ମହାଦେବଙ୍କର ଦିନ ଚାପ ସମୟ ନିର୍ଦ୍ଧାରଣ କରାଯାଇଛି ସନ୍ଧ୍ୟା 6ଟାରେ, ଟିକେ ଆଗ ପଛ ହେଇପାରେ। ପୁଣି ରାତି ଚାପ, ଚାପ ଦୁଇଥର ନରେନ୍ଦ୍ର ପୁଷ୍କରିଣୀରେ, ଗୋଟିଏ ଦିନ ଚାପ, ଗୋଟିଏ ରାତି ଚାପ। ଗ୍ରୀଷ୍ମର ପ୍ରଭାବରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି, ଯାହା ଅକ୍ଷୟ ତୃତୀୟା ଠାରୁ 42 ଦିନାତ୍ମକ ଚନ୍ଦନ ଯାତ୍ରା ଯଦିଓ କୁହାଯାଏ, କିନ୍ତୁ ବାହ୍ୟ ଯାତ୍ରା ଏବଂ ଅନ୍ତଯାତ୍ରା। ଚନ୍ଦନରେ ଦୁଇଟି ଯାତ୍ରା ଅଛି, ଗୋଟିଏ ବାହାର ଚନ୍ଦନ, ଗୋଟିଏ ଭିତର ଚନ୍ଦନ। ଇଏ ବାହାର ଚନ୍ଦନ 21 ଦିନ ଆପଣ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖିବାକୁ ପାଇବେ, ଯାହାକି ଭକ୍ତ ଭଗବାନଙ୍କର ଗୋଟିଏ ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ହେଉଛି ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା। ଭାରତ ପ୍ରସିଦ୍ଧ, ଖାଲି ଓଡ଼ିଶା ପ୍ରସିଦ୍ଧ କହିବା କ'ଣ, ବାସ୍ତବରେ ଆମର ଗୋଟେ କଥା ଅଛି, ଆଳି ରାଜା ଝୁଲଣ ଆଉ ଓଳକଣା ମେଳଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ଓଡ଼ିଶା ପ୍ରସିଦ୍ଧ ପୁରସ୍ତମ ଚନ୍ଦନ। ତେଣୁ ଏଇ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖନ୍ତୁ ଏବଂ ମନ ଭରି ଆନନ୍ଦ ଉପଲବ୍ଧି କରନ୍ତୁ। ତେବେ ଗୋଟିଏ କଥା ଆସିଛି, ଭଗବତୀ ଶ୍ରୀଦେବୀ ଲକ୍ଷ୍ମୀ ସ୍ୱରୂପା ଯିଏ ଯାଆନ୍ତି ଚନ୍ଦନ ଯାତ୍ରାରେ, ସେଇ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଏମିତି ଅନେକ ପୁରାଣରେ ମଧ୍ୟ ଲେଖା ରହିଛି, ଯାହାକି ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ଅନ୍ୟତମ। ଏ କ୍ଷେତ୍ରର ନାମ ମଧ୍ୟ ଗୋଟିଏ ନାମ ଶ୍ରୀପୀଠ। ଶ୍ରୀପୀଠରେ ଏଠି ଆତ୍ମଶକ୍ତି କିଏ ସେ ନା ଆତ୍ମଶକ୍ତି ହେଉଛନ୍ତି ସୁଭଦ୍ରା, ଆଉ ଇଚ୍ଛାଶକ୍ତି ଶ୍ରୀଦେବୀ। ବଢ଼ିଆ କଥା ଇଏ। ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି ଏବଂ ଶ୍ରୀଦେବୀ ହେଉଛନ୍ତି ଇଚ୍ଛାଶକ୍ତି। ସେମିତି ଓଙ୍କାର ତତ୍ତ୍ୱକୁ ଯେତେବେଳେ ଦେଖିବେ, ଓଙ୍କାରକୁ ସନ୍ଧି ବିଚ୍ଛେଦ କଲେ ଅ ଉ ମ, ଅ ଯୁକ୍ତ ଉ ଯୁକ୍ତ ମ, ଓମ୍ ଯେତେବେଳେ ଆପଣ ଉଚ୍ଚାରଣ କରନ୍ତି, ଆଉ ମହାପ୍ରଭୁ ଓଙ୍କାର ରୂପଧାରୀ। ତେଣୁ ଏଇ ଯେଉଁ ଅ ଆଉ ଉ ମ, ଇଏ ପ୍ରଣବ ତତ୍ତ୍ୱରେ ଅ ହେଉଛନ୍ତି ବଳରାମ, ଯିଏକି ସ୍ଥୂଳ ତତ୍ତ୍ୱ, ଉ ହେଉଛନ୍ତି ସୁଭଦ୍ରା ଯିଏ ସୂକ୍ଷ୍ମ ତତ୍ତ୍ୱ, ମ ଜଗନ୍ନାଥ ଯିଏ ହିରଣ୍ୟ ଗର୍ଭ, ତାଙ୍କୁ କୁହାଯାଏ କାରଣ ତତ୍ତ୍ୱ, ସର୍ବକାରଣ କାରଣ, ଅଶରଣ ଶରଣ, ଅକାରଣ କାରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ ଇତ୍ୟାଦି। ଆଉ ସେଠି ନାଦ ସିଏ ହେଉଛନ୍ତି ଭୂଦେବୀ ଏବଂ ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ ରୂପରେ ପରିକଳ୍ପିତା। ବିନ୍ଦୁ, ଯେଉଁ ବିନ୍ଦୁ ଆପଣ ଦେଖୁଛନ୍ତି ପତିତପାବନ ବାନା ଗୋଟିଏ ବିନ୍ଦୁ, ଯାହାକି ସୂର୍ଯ୍ୟଚନ୍ଦ୍ର ବୋଲି କୁହାଯାଏ, କିନ୍ତୁ କେତେ ଗୁଡ଼ିଏ କଥା ଦେଖିବେ ଏ ଯେଉଁ ବିନ୍ଦୁ ଇଏ ଶ୍ରୀଦେବୀ ରୂପରେ ପରିକଳ୍ପନା କରାଯାଇଛି। ପୁଣି ଯଦି ଆପଣ ଦେଖିବେ ରାଗାନୁଗା ଏବଂ ଅଚିନ୍ତ୍ୟ ଭେଦବାଦ ମାର୍ଗ ଆପଣ ଦେଖିବେ, ସନ୍ଥ ଚୈତନ୍ୟଙ୍କର ଅଚିନ୍ତ୍ୟ ଭେଦାଭେଦବାଦ। କେତେ ସୁନ୍ଦର ପୁଷ୍ପ ଦେଖିଲେ, ପୁଷ୍ପହାର ବର୍ତ୍ତମାନ ଲାଗି ହେବ ମହାପ୍ରଭୁଙ୍କୁ, ପୁଷ୍ପ ଅଳଙ୍କାର, ଏ ପୁଷ୍ପ ନୁହେଁ ମହାପ୍ରଭୁଙ୍କର ଅଳଙ୍କାର। ଓ କେତେ ସୁନ୍ଦର ଅଧର ମାଳ ଇଏ, ଅଜାନୁଲମ୍ବିତ ଭାଉ କେତେ, ହଁ କେତେ ସୁନ୍ଦର ଦେଖିଲେ। ପ୍ରଭୁ କି ସୁନ୍ଦର ଦିଶ, ମହାପ୍ରଭୁ କି ସୁନ୍ଦର ଦେଖାଯାଉଛି। ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଏ ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, କାହିଁ ସୁନ୍ଦର ତ ଦେଖାଯାଉଛନ୍ତି, କିନ୍ତୁ ଇଏ ସୁନ୍ଦର ଦେଖାଯିବା ଭିତରେ କିଛି କରୁ ବି ଛନ୍ତି, ସେ କିଛି କାର୍ଯ୍ୟ ବି କରୁଛନ୍ତି, ଖାଲି ବସିନାହାନ୍ତି। କେମିତି ନା ତାଙ୍କୁ ଦେଖିଲେ ପାପି ତାପି ମାନେ ତରିଯାଆନ୍ତି। ପାପି ମାନେ ତରିଗଲେ, ପାପି ମାନେ ତରିଗଲେ। କେମିତି ତରିବେ ପାପି ମାନେ? କେମିତି ତରନ୍ତି? ମହାପ୍ରଭୁଙ୍କ ପାଖକୁ ଆସିକି। ଠିକ କଥା। ଯଦି ବା ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ନ ଆସିପାରନ୍ତି, ସେମାନେ ଘରେ ବସି ମଧ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି। କରି ତବ ଦରଶନ ପ୍ରଭୁ କି ସୁନ୍ଦର ଦିଶ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଅଚିନ୍ତ୍ୟ ଭେଦାଭେଦବାଦ ତତ୍ତ୍ୱରେ ସେ ମାର୍ଗରେ ଶ୍ରୀଦେବୀ ଆଉ ଭୂଦେବୀ ଇଏ ହେଉଛନ୍ତି ବହିରଙ୍ଗ ତତ୍ତ୍ୱ। ତାକୁ ବହିରଙ୍ଗ ତତ୍ତ୍ୱ ବୋଲି କୁହାଯାଏ। ଯେମିତିକା ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୁଟସ୍ଥ, ମାୟା ଆଉ ଅବିଦ୍ୟା, ସାତ। ଏ ପିଲାଟି ହାତ ଟେକିଲାଣି, ଜୟ ଜଗନ୍ନାଥ। ଦେଖିଲେ, ମହାପ୍ରଭୁଙ୍କ ଦର୍ଶନରେ ଭାବ ଆପେ ଆପେ ଆସିଯାଏ। କାରଣ ପିତାମାତା ଯେମିତି ଜୟ ଜଗନ୍ନାଥ କହିବେ, ସନ୍ତାନମାନେ ଜୟ ଜଗନ୍ନାଥ କହିବେ। ପିତାମାତା ନାମ ଉଚ୍ଚାରଣ କରିବେ ମହାପ୍ରଭୁଙ୍କର, ପିଲା ନାମ ଉଚ୍ଚାରଣ କରିବେ ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଇଛି, ମହତେ ଯାହା ଆଚରନ୍ତି ଗୋବିନ୍ଦ, ଇତରେ ତାହା ହିଁ କରନ୍ତି ଗୋବିନ୍ଦ। ମହତ ଜନମାନେ ଯାହା ଆଚରଣ କରିବେ, ଇତରମାନେ ସେଇଆ ହିଁ କରିବେ। ତେଣୁ ଭୂଦେବୀ ହେଉଛନ୍ତି ମାୟାର ପ୍ରତୀକ, ଆଉ ଶ୍ରୀଦେବୀ ହେଉଛନ୍ତି ଏଠି ଅବିଦ୍ୟାର ପ୍ରତୀକ। ଅବିଦ୍ୟାର ପ୍ରତୀକ କୁହାଗଲେ କ'ଣ ଖାଲି ସେ ଅବିଦ୍ୟା ପ୍ରଦାନ କରନ୍ତି ନାହିଁ। କଥାଟି ଗୁରୁତ୍ୱପୂର୍ଣ୍ଣ ଏଇଆ ଯେ ମହାପ୍ରଭୁ ଶଙ୍କର ହେଉଛନ୍ତି ସଂହାରକ, ଅହଙ୍କାରର ପ୍ରତୀକ, ଅର୍ଥ ଅହଙ୍କାରକୁ ଯେ ବିନାଶ କରନ୍ତି। ତେଣୁ ଅବିଦ୍ୟାକୁ ଯିଏ ବିନାଶ କରନ୍ତି ସେ ହେଉଛନ୍ତି ଶ୍ରୀଦେବୀ। ଭୋଗ ଆଉ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ତାଙ୍କୁ ସେ ହିଁ ପରମେଶ୍ୱରୀ, ତ୍ରିଗୁଣମୟୀ, ଶକ୍ତି ସ୍ୱରୂପିଣୀ, ବିଷ୍ଣୁ ପତ୍ନୀ, ଜଗତଜନନୀ ଶ୍ରୀଦେବୀ। ତେଣୁ ଆପଣ ଦେଖିବେ ଶ୍ରୀଦେବୀଙ୍କ ଧ୍ୟାନରେ ତାଙ୍କୁ ବର୍ଣ୍ଣନା କରାଯାଇଛି ତପ୍ତ କାଞ୍ଚନ ସନ୍ନିଭା, ଚିର ଯୌବନା, ମା ଚତୁର୍ଭୁଜା। ଚତୁର୍ଭୁଜା ମାନେ ଚାରି ହାତ। ଓହ, କେଡ଼େ ସୁନ୍ଦର! ଆମେ ପୁଷ୍ପ ମାନେ ସବୁ ମହାପ୍ରଭୁଙ୍କୁ ଲାଗି ହେଲାଣି। ଏବେ ଏଇ ଯେଉଁ ଆପଣ ଦେଖୁଛନ୍ତି ପୁଷ୍ପହାର, ଏଇ ପୁଷ୍ପହାର ବା ଅଳଙ୍କାର ମହାପ୍ରଭୁଙ୍କୁ ଯେଉଁ ଲାଗି ହେଉଛି, ଗୋଟିଏ କଥା ଆପଣ ଦେଖିବେ, ଇଏ ପୁଷ୍ପ ମହାପ୍ରଭୁଙ୍କୁ ଅତି ଅଳଙ୍କାର ପ୍ରିୟ ହେଉଛନ୍ତି ମହାପ୍ରଭୁ। କେମିତି? ଗଣେଶ ମୋଦକ କାଙ୍କ୍ଷୀ, ବାରିଧାରା ପ୍ରିୟ ଶିବ, ଜଳଧାରା ପ୍ରିୟ ଶିବ ବା ବାରିଧାରା ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ରବି। ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କୁ ନମସ୍କାର, ସେ ନମସ୍କାର ପ୍ରିୟ। ଏଠି ବିଷ୍ଣୁ ବା ଜଗନ୍ନାଥ ମହାପ୍ରଭୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଏଠି ଅଳଙ୍କାର ପ୍ରିୟ। ତେଣୁକରି ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରାଯାଇ ବେଶ କରାଯାଏ। ଆପଣ ବେଶ ଶୃଙ୍ଗାର ଦେଖୁଛନ୍ତି ମହାପ୍ରଭୁଙ୍କର। ମନ୍ଦିର ଭିତରେ ଏ ତ ପୂଜା ପଣ୍ଡା ସାମନ୍ତ ଅଲ୍ ଇନ୍ ୱାନ୍ ପତିତପାବନ ମହାପ୍ରଭୁଙ୍କର ନିଜେ ବେଶ କରିବେ, ନିଜେ ମହାପ୍ରଭୁଙ୍କୁ ଭୋଗ ଲଗେଇବେ, ନିଜେ ଓଲାଗି କରିବେ, ସବୁକିଛି। କିନ୍ତୁ ଏଠି ମନ୍ଦିରରେ ମାନେ ରତ୍ନ ସିଂହାସନରେ ବିରାଜନ ମାନେ ବିରାଜିତ ହେଇଥିବା ଠାକୁରଙ୍କର ସିଂହାରୀ ପୁଷ୍ପାଳକ ସେବକମାନେ ବିଗ୍ରହମାନଙ୍କର ବେଶ କରନ୍ତି। ଏଇଠି ଗୋଟେ କଥା ଆସିଛି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣ ଦେଖୁଛନ୍ତି। ଆମେ ବେଶ ଶୃଙ୍ଗାର ଦେଖୁଛେ ନା? ବେଶ ଶୃଙ୍ଗାର, ଶୃଙ୍ଗାର ଅର୍ଥ କ'ଣ? ଶୃଙ୍ଗାର ଶୃଙ୍ଗାର ଯାହା କୁହାଯାଏ, ଏ ଶୃଙ୍ଗାର ଶବ୍ଦର ଅର୍ଥ ହେଉଛି ଅଳଙ୍କରଣ।
ତେଣୁ ଯିଏ ଶୃଙ୍ଗାର କରେ ସେ ଶୃଙ୍ଗାରୀ। ଶୃଙ୍ଗାରୀ ଶବ୍ଦର ଅପଭ୍ରଂଶ ହେଇକିରି ତାହା ହେଇଛି କ'ଣ? ସିଙ୍ଗାରୀ ବା ସିଂହାରୀ। ତେଣୁ ପରମ ରହସ୍ୟମୟ ବିଗ୍ରହ ମହାପ୍ରଭୁଙ୍କର ନିତ୍ୟ ପହୁଡ଼ ପୂର୍ବରୁ ରାତ୍ରି କାଳରେ ଯେଉଁ ଅନୁପମ ଦିବ୍ୟ ମାଧୁରୀର ପ୍ରତୀକ ଗୋଟେ ବେଶ ହୋଇଥାଏ, ଯାହାକୁ କୁହାଯାଏ ବଡ଼ ଶୃଙ୍ଗାର ବେଶ ବା ବଡ଼ ସିଂହାର ବେଶ। ଆମେ ମହାପ୍ରଭୁଙ୍କର ଏ ବେଶ ଦେଖୁଛେ, ଇଏ ବେଶ ରହିବ। ସନ୍ଧ୍ୟାବେଳକୁ ଫୁଲ ତୁଳସୀ ସିଏ ପୁଣି ମହାପ୍ରଭୁଙ୍କୁ ଅର୍ପଣ ହେବ। ଓଲାଗି।